ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ଆଶାୟୀ ଶିକ୍ଷକ ଏକ ବିରାଟ ରେଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ଡିଇଆଇଇଡି ଏବଂ ବିଇଡି କରିସାରିଥିବା ଆଶାୟୀ ଶିକ୍ଷକ ଏକତ୍ରିତ ହୋଇ 2016 ମସିହାରୁ ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ନିଯୁକ୍ତି ସରକାରଙ୍କ ଦ୍ୱାରା ହୋଇନାହିଁ ଓ ମାନ୍ୟବର ଶିକ୍ଷାମନ୍ତ୍ରୀ ଅବଗତକୁ ମଧ୍ୟ ନେଇନାହାନ୍ତି। ମନ୍ତ୍ରୀ କେବଳ ଆର୍ଥିକ ପରିସ୍ଥିତିକୁ ଦେଖାଇ ଏଡ଼ାଇ ଦେଇଥିବା କହିଛନ୍ତି। ଆଶାୟୀ ଶିକ୍ଷକ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ନିଯୁକ୍ତିକରଣ ଦାବି ରଖି ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇଥିଲେ ଓ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ।
କାର୍ଯ୍ୟ ଘେରାଉ କରୁଛନ୍ତି?
ସାର୍, ଆମର କନିଷ୍ଠ ଆଶାୟୀ ଶିକ୍ଷକ ପୋଷ୍ଟ ପାଇଁ ଆମେ ଏଠି ଆସିଛୁ।
କ'ଣ ଦାବି କ'ଣ ରହିଛି?
ଦାବି ହେଉଛି ଆମର ଏଇଟା ଯେ ଆମର ଜଲ୍ଦି ପୋଷ୍ଟ ବାହାର କରାଯାଉ, ଯେଥିପାଇଁ ଆମେ ବେକାର ହେଇକି ଅଛୁ, ଆମକୁ ନିଯୁକ୍ତି ମିଳିଯାଉ।
ଯଦି ନିଯୁକ୍ତି ନ ମିଳିଲେ କ'ଣ କରିବେ ଆଗାମୀ ଦିନ?
ଆମେ ଆଜି 100 ପିଲା ଆସିଛୁ, କାଲିକି 500 ବି ଆସିପାରିବୁ। ଆଉ ସରକାରଙ୍କୁ ମାନିବାକୁ ପଡ଼ିବ ଯେ ଆମକୁ ନିଯୁକ୍ତି ଜଲ୍ଦି ନିହାତି ଦରକାର।
ସଂଘ ଅଛନ୍ତି ଆମର।
ଆମର ଯେତେ ସଂଘ ଅଛନ୍ତି, ସବୁ ସଂଘ ମିଶିକି ରାଲି କରିବୁ ଆମେ।
ତାଙ୍କ ସହିତ ମିଶିକିନା ଆମେ ଯାଇକି ସେଠି ରାଲି କରିବୁ ବୋଲି ସ୍ଥିର କରିଛୁ। ଆଉ ଯେହେତୁ ଏବେ ଯେମିତି ଶିକ୍ଷା ବ୍ୟବସ୍ଥାରେ ଏତେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଶିକ୍ଷା ଦେଖାଯାଉଛି।
ଆଉ ଗୋଟେ ସାର୍, ସରକାର ଅନ୍ୟ ସବୁ ଡିପାର୍ଟମେଣ୍ଟ ପାଇଁ ଅନୁଦାନ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା କ'ଣ ପାଇଁ ଶିକ୍ଷକ ପାଇଁ ନିଯୁକ୍ତି ପାଇଁ ଟଙ୍କାଟି ସରକାର ଖର୍ଚ୍ଚ କରୁନାହାନ୍ତି?
ଡିପାର୍ଟମେଣ୍ଟ
ଆମର ଦାବି ରହିଛି, ଶୀଘ୍ର ଆମକୁ ନିଯୁକ୍ତି ଦିଅନ୍ତୁ।
ନବରଙ୍ଗପୁରରୁ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।